ଯେତେ ପ୍ରକାର ଗଣ୍ଡଗୋଳ, ଯେତେ ପ୍ରକାର ଦୁଷ୍କର୍ମ, ଯେତେ ପ୍ରକାର ବିକ୍ଷୋଭ, ଯେତେ ପ୍ରକାର ଆନ୍ଦୋଳନ, ମିଛ କଥା କହିକି ଲୋକଙ୍କୁ ଭୂତେଇବା ଏବଂ ଲୋକଙ୍କ ଭିତରେ ଗଣ୍ଡଗୋଳ ତିଆରି କରିବା, ଏକଥା ବିଜେପି କରାଉଛି। ଗଣ୍ଡଗୋଳ ତିଆରି କରିକି ମିଛରେ ଅପପ୍ରଚାର କରିକି ଭୋଟ ନେବାକୁ ଚେଷ୍ଟା କରୁଛି। ଗଣ୍ଡଗୋଳ ଯୋଉଠି ଯାହା ହଉଛି, ବିଜେପି କରାଉଛନ୍ତି। କଡ଼ାକଡ଼ି ଭାବରେ ନିୟନ୍ତ୍ରଣ କରିବା ଦାୟିତ୍ୱ ତାଙ୍କର। ଶାସନକୁ ନିୟନ୍ତ୍ରଣ କରିପାରୁନାହାନ୍ତି। ଶାସନ ବାଟବଣା ହଉଛି। ଯେତେବେଳେ ବାଟବଣା ହେଇସାରୁଛି, ସେତେବେଳେ କହୁଛନ୍ତି ମୁଁ ଏମିତି କରୁଛି, ସେମିତି କରୁଛି। ତେଣୁ ଗୋଇଠା ମାରି ବିଷ୍ଣୁ କହିବା ଯାହା, ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟ ସେଇଆ।
କିନ୍ତୁ ଜଣେ ବିଜେପି ନେତା ବିଜେପି ସରକାରରେ ହତ୍ୟା ବା ଗୁଳିକାଣ୍ଡ, ପୁଣି ଓକିଲ ଜଣେ ବରିଷ୍ଠ, କେମିତି ଦେଖୁଛନ୍ତି?
ସେମାନେ କରାଉଛନ୍ତି ସବୁ ତାଙ୍କର ତାଙ୍କ ଭିତରେ କେତେ ଗୋଷ୍ଠୀ ବୁଝୁନାହାନ୍ତି। ତାଙ୍କର କେତେ ପ୍ରକାର ଗୋଷ୍ଠୀ ଆପଣ ଦେଖନ୍ତୁ। ଆପଣ ଯାଉନାହାନ୍ତି, ପ୍ରତି ପଞ୍ଚାୟତରେ ଏବେ କଣ ଦି ଦିଟା ସଭାପତି ହେଲେଣି, ଯେ ବିଭିନ୍ନ ପ୍ରକାର ଗୋଷ୍ଠୀ ବାହାରିଲେଣି ତାଙ୍କର। ତାଙ୍କ ତାଙ୍କ ଭିତରେ ମାଡ଼ଗୋଳ ଲାଗୁଛନ୍ତି। ଆମେ କଣ କରିବୁ? ଆମେ ଖାଲି ଦେଖୁଛୁ। ଆମେ ଲୋକଙ୍କ ସୁରକ୍ଷା କଥା ପାଟି କରିକି ଆମେ ଆନ୍ଦୋଳନରେ ଏବଂ ସରକାରଙ୍କ ପାଖରେ, ଡିଜିପିଙ୍କ ପାଖରେ, ସମସ୍ତଙ୍କ ପାଖରେ ରାଜ୍ୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ, ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ କରିବା ପାଇଁ ବାରମ୍ବାର ଅନୁରୋଧ କଲା ପରେ ମଧ୍ୟ ହଉନାହିଁ। ସେମାନଙ୍କର ଆନ୍ତରିକତା ନାହିଁ। କିଏ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ବଦନାମୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଆଉ କିଏ ବଦନାମୀ ହୁଅନ୍ତୁ। ଏଇଆ ତାଙ୍କର ବାଗୁଡ଼ି ଖେଳ ଚାଲିଛି। ସେ ବାଗୁଡ଼ି ଖେଳ ଆମେ ଖାଲି ଦୂରକୁ ରହି ଦେଖୁଛୁ। କେନ୍ଦ୍ରରୁ ରାଜ୍ୟ ପର୍ଯ୍ୟନ୍ତ ଏବଂ ଜିଲ୍ଲାରୁ ପଞ୍ଚାୟତ ପର୍ଯ୍ୟନ୍ତ ଏବେ କେହି ସୁରକ୍ଷିତ ମନେ କରୁନାହାନ୍ତି। ଏଠି କେହି ସୁରକ୍ଷିତ ମନେ କରୁନାହାନ୍ତି। ଆପଣମାନେ କାଲି ଦେଖିଥିବେ, ଜଣେ ସୁପ୍ରିମକୋର୍ଟଙ୍କ ଜଜ୍, ସୁପ୍ରିମକୋର୍ଟର ମାନ୍ୟବର ଜଜ୍ଙ୍କ ଉପରକୁ କିଭଳି ଭାବରେ ଜୋତା ଫିଙ୍ଗା ହେଲା। ଏଇଭଳି ଭାବରେ କେହି, ବିଚାର ବିଭାଗ ହେଉଛି ସବୁଠୁ ଉପରେ। ବିଚାର ବିଭାଗକୁ କେହି ଇଣ୍ଟରଫିୟର କରିବା କଥା ନୁହଁ। ସେଠି ସେ ସୁରକ୍ଷିତ ନୁହନ୍ତି। ବର୍ତ୍ତମାନ ଆପଣ କହୁଛନ୍ତି ଗଞ୍ଜାମ, ଗଞ୍ଜାମ କ'ଣ, ସାରା ଜିଲ୍ଲାରେ ବା ଲୋକମାନେ ଅସୁରକ୍ଷିତ ମନେ କଲେଣି। ଯେତେ ପ୍ରକାର ଗଣ୍ଡଗୋଳ, ଯେତେ ପ୍ରକାର ଦୁଷ୍କର୍ମ, ଯେତେ ପ୍ରକାର ବିକ୍ଷୋଭ, ଯେତେ ପ୍ରକାର ଆନ୍ଦୋଳନ, ମିଛ କଥା କହିକି ଲୋକଙ୍କୁ ଭୂତେଇବା ଏବଂ ଲୋକଙ୍କ ଭିତରେ ଗଣ୍ଡଗୋଳ ତିଆରି କରିବା, ଏକଥା ବିଜେପି କରାଉଛି। ଗଣ୍ଡଗୋଳ ତିଆରି କରିକି ମିଛରେ ଅପପ୍ରଚାର କରିକି ଭୋଟ ନେବାକୁ ଚେଷ୍ଟା କରୁଛି। ଗଣ୍ଡଗୋଳ ଯୋଉଠି ଯାହା ହଉଛି, ବିଜେପି କରାଉଛନ୍ତି।
ଏଇ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଗଲା।
ଆଇନ ଶୃଙ୍ଖଳା ତ ନାହିଁ। ଆଇନ ଶୃଙ୍ଖଳା ତ ପୁରା ବିପର୍ଯ୍ୟସ୍ତ ହେଇଯାଇଛି। ଚୋରି କରୁଛନ୍ତି, ଚୋରି କରିକି ଧରା ପଡ଼ିଲା ବେଳକୁ କହୁଛନ୍ତି ମୁଁ ବା ଚୋରକୁ ଧରେଇଦେଲି। ଏ ଇନ୍ସପେକ୍ଟର ଚୋରରେ ଆପଣ ଦେଖିଲେ ନାହିଁ, ଚୋର ଧରିଲେ ଆନ୍ଧ୍ର ପୋଲିସ କହୁଛନ୍ତି ନା ତାକୁ ପ୍ରଚାର କରୁଛନ୍ତି। ମୁଖ୍ୟମନ୍ତ୍ରୀ ଖବର ପାଇକି ଫୋନ କରିକି ଧରେଇଲେ। ଫୋନ କରିକି ଓଡ଼ିଶାରେ ଧରେଇ ପାରିଲେନି, ଆନ୍ଧ୍ରରେ ଯାଇ ଧରେଇଲେ ନା। ଯେତେ ପ୍ରକାର ଚୋରି, ଯେତେ ପ୍ରକାର ଦୁଷ୍କର୍ମ, ଯେତେ ପ୍ରକାର ଗଣ୍ଡଗୋଳ ସବୁ ବିଜେପି ସରକାର କରୁଛି। ତେଣୁ ଲୋକମାନେ କେହି ଆଉ ସୁରକ୍ଷିତ ମନେ କରୁନାହାନ୍ତି। ଝିଅ ବୋହୂମାନେ, ଛାତ୍ରଛାତ୍ରୀମାନେ, ବାପା ମା ମାନେ ବର୍ତ୍ତମାନ ପିଲାଙ୍କୁ ପଦାକୁ ଛାଡ଼ିବା ଅସୁରକ୍ଷିତ ମନେ କଲେଣି। କେହି ସୁରକ୍ଷିତ ମନେ କରୁନାହାନ୍ତି।